ନିଶ୍ଚିତ ଭାବରେ ଟିକେ ବର୍ଡ଼ନ ହେଲା, କାହିଁକି ନା ପିଲା 9th କ୍ଲାସ୍ରେ ସମେଟିଭ୍ 1, ସମେଟିଭ୍ 2 ପରୀକ୍ଷା ଦେଇ ସାରିଛନ୍ତି। ପ୍ରଥମତଃ ସେମାନେ ଅଲରେଡ଼ି ପ୍ରିପାରେସନ୍ ହେଇସାରିଛନ୍ତି। ଏବେ ସୁଦ୍ଧା ବି ତାଙ୍କର 2-3 ମାସ ଗଲାଣି। ଆଉ ତାଙ୍କର ହିଷ୍ଟ୍ରି ଜୋଗ୍ରାଫି କୋର୍ସଟା ହେଭି, ତେଣୁ ସେମାନେ ଯେଉଁ ଗୋଟେ ଦିନରେ ସେଇ ପରୀକ୍ଷାଟା ଦେବେ, ସେଇଟା ଭାରି ଅଡୁଆ ଆମ ପାଇଁ ଲାଗୁଛି।
ମ୍ୟାଡ଼ାମ୍, ଗୋଟେ କଥା ବୋର୍ଡର ସଭାପତି କହୁଥିଲେ ଯେ ଆପଣ ଶୁଣିଥିବେ ବୋଧହୁଏ, ମୁଁ ଯାହା ଭାବୁଛି ଯେ କହୁଥିଲେ ଯେ ଏଇଟା ଆମେ କୋଭିଡକୁ ଆଖି ଆଗରେ ରଖିକିନା ଯେଉଁ ସମେଟିଭ୍ 1, ସମେଟିଭ୍ 2 ହେଉଥିଲା, ତ ଇଏ ଢାଞ୍ଚାର ବିଶେଷ କିଛି ପରିବର୍ତ୍ତନ ହେଉନି। ତେଣୁ କ'ଣ ଆପଣଙ୍କୁ ଲାଗୁଛି ଯେ ଯେହେତୁ କୋଭିଡର ଭୟ ନାହିଁ, ତାପରେ ଏବେ ପରିବର୍ତ୍ତନ ହେଲା, ଅସୁବିଧା କ'ଣ ରହିଛି?
ନା, ସେଇଟା ପିଲାମାନେ ପ୍ରଥମତଃ ସେଇଟା 9 କ୍ଲାସ୍ରୁ ଯଦି ସେମାନେ ପ୍ରିପାରେସନ୍ ହେଇସାରିଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଡିକ୍ଲାରେସନ୍ ହେଲା, ପିଲାମାନେ ଅଲରେଡ଼ି ସେ ପାଇଁ ପ୍ରିପାରେସନ୍ ହେଇସାରିଲେଣି, ବର୍ଷକ ପାଇଁ ପାଠ ପାଇଁ ମାନେ କିଛିଟା ଆରମ୍ଭ କରିସାରିଲେଣି, ପଢ଼ି ସାରିଲେଣି।
ପିଲା 4 ମାସ ବି ପଢ଼ି ସାରିଲେଣି।
ତେଣୁ ପିଲାଙ୍କ ପାଇଁ ଟିକେ ଅଡୁଆ ଲାଗୁଛି ସେଇଟା। ଆମେ ବି ଗାର୍ଡ଼ିଆନ୍ ହିସାବରେ ଚିନ୍ତା କରୁଛୁ ଯେ ସବୁ ବିଷୟ ସିନା ସେମାନେ 100 ମାର୍କର ଦେଇପାରିବେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିଟା ସେମାନଙ୍କ ପାଇଁ ବହୁତ ଅଡୁଆ ହେଇପଡ଼ିବ।